ରକ୍ତଦାନ ମହାପୁଣ୍ୟ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ ଅବସରରେ ଧର୍ମଶାଳା ବିଜେପି ତରଫରୁ ଆଜି ଏକ ମେଗା ରକ୍ତଦାନ ମହା। ଏହି ଅବସରରେ ସମସ୍ତ କଲେଜ ଛାତ୍ରଛାତ୍ରୀ, ଯୁବ, ବୃଦ୍ଧମାନେ ଆସି ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି।
ଯେଉଁ ମୋଦିଙ୍କର ଜନ୍ମଦିନ ଅବସରରେ ଆମର ବିଧାୟକ ହିମାଂଶୁ ଶେଖର ସାହୁ ତାଙ୍କରି ଅଧ୍ୟକ୍ଷତାରେ ଆଜି ହଜାର ହଜାର ବୃଦ୍ଧ ବନିତା ସମସ୍ତେ ରକ୍ତ ଶିବିରକୁ ଆସି ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି ଏବଂ ଗୋଟେ ଜୀବନ ତ ଆମେ ବଞ୍ଚେଇ ପାରିବୁ ନା, ତେଣୁ ଏଇ ହିସାବରେ ଆମେ ଆସିଛୁ।
ସ୍ମିତା ନାୟକ। ଆଉ ଆଜି ଆମେ ରକ୍ତଦାନ ଶିବିରକୁ ଆସିଛୁ। ଭାରତୀୟ ଜନତା ପାର୍ଟି ଧର୍ମଶାଳା ତରଫରୁ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆମର ପ୍ରିୟ ମାନ୍ୟବର ବିଧାୟକ ଆରେଞ୍ଜ କରିଛନ୍ତି, ଆମେ ଆଜି ଦେବାକୁ ଆସିଛୁ ଗୋଟେ ରକ୍ତ। ସାର୍ ମ୍ୟାଡ଼ାମଙ୍କ ସହିତ, ଆମ ଷ୍ଟୁଡେଣ୍ଟମାନଙ୍କ ସହିତ ଆମେ ସମସ୍ତେ ଆସିଛୁ, ରକ୍ତଦାନ କରିବୁ। ରକ୍ତଦାନ ଆମେ ଜଣେ କଲେ ଆଉ ଜଣେ କେଉଁ ରୋଗୀର ଜୀବନ ବଞ୍ଚି ଯାଇପାରିବ। ସେଥିପାଇଁ ଆମେ ଏଇ ପ୍ରଧାନମନ୍ତ୍ରୀଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରୋଗ୍ରାମ ଆୟୋଜନ କରାହେଇଛି, ସେଇଥିରେ ଆମେ ସମସ୍ତେ ଏଇଥିପାଇଁ ଭାଗ ନେଉଛୁ କି ରକ୍ତଦାନ ହେଉଛି ମହାପୁଣ୍ୟ। ଆମ ରକ୍ତ ବଦଳରେ ଆମେ ଏବେ ସୁସ୍ଥ ଅଛୁ, ଆମ ରକ୍ତ ବଦଳରେ କାଲି ଗୋଟେ ରୋଗୀର ଜୀବନ ବଞ୍ଚି ଯାଇପାରିବ। ସେଇଥିପାଇଁ ଆଜି ଆମ ଟିମ୍ ଟୋଟାଲି, ଆମ କଲେଜ, ଆମ ସାର୍, ଆମେ ସମସ୍ତେ ଆସିଛୁ ରକ୍ତଦାନ କରିବା ପାଇଁ। ଧନ୍ୟବାଦ।
ଏଇଠି ଯେଉଁ ରକ୍ତଦାନଟା ଦିଆହେଉଛି, ବହୁତ ଖୁସି ଲାଗୁଛି। ଆମର ମୋଦିଜୀଙ୍କ ଜନ୍ମଦିନ ଅବସରରେ ଦିଆଯାଉଛି, ବହୁତ ଖୁସି ଲାଗିଲା। କିନ୍ତୁ ଆମର ଯେଉଁ ହିମାଂଶୁ ଶେଖର ଭାଇ ଅଛନ୍ତି, ଏସବୁ ଆୟୋଜନ କରିଛନ୍ତି, ବହୁତ ଖୁସି ଲାଗୁଛି। ଗୋଟେ ଜୀବନ ବଞ୍ଚିଯାଉ ଆମ ପାଇଁ, ସେଇଟା ମୋତେ ବହୁତ ଖୁସି ଲାଗିବ। କିନ୍ତୁ ମୁଁ ଚାହୁଁଛି ସମସ୍ତେ ଭଲରେ ରୁହନ୍ତୁ, ଏଥିପାଇଁ ଆମେ ବ୍ଲଡ଼ ଦେବାଟା ଭଲ।
ନମସ୍କାର, ମୋ ନାଁ ସୌମ୍ୟାରାଣୀ ସାହୁ। ମୁଁ ଧର୍ମଶାଳା ମହିଳା ଡିଗ୍ରୀ ମହାବିଦ୍ୟାଳୟରୁ ଆସିଅଛି। ଏଠି ଆମର ବିଜେପି ତରଫରୁ ଗୋଟେ ରକ୍ତଦାନ ଶିବିର ପଡ଼ିଛି ଆଉ ମୁଁ ଏଠି ରକ୍ତ ଦେବାକୁ ଆସିଅଛି। ରକ୍ତ ଦେଇକି ମୋତେ ବହୁତ ଖୁସି ଲାଗୁଛି। ରକ୍ତଦାନ ମହାପୁଣ୍ୟ। ଆଉ ମୁଁ ଏଠିକି ସାର୍ ମ୍ୟାଡ଼ାମଙ୍କ ସହିତ ଆସିଛି, ମୁଁ ବହୁତ ଖୁସି ରକ୍ତ ଦେଇ।
ସମିତି ସଭ୍ୟ, କଣ୍ଟିଅଡ଼ିଆ ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜି ରକ୍ତଦାନ ଶିବିର?
ବଡ଼ ଉତ୍ସାହର ସହିତ, ଆମେ ବହୁତ ଉତ୍ସାହର ସହିତ ବହୁତ ଲୋକ ଆସିଛୁ ଆଜି ରକ୍ତଦାନ କରିବା ପାଇଁ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଯେଉଁ ରକ୍ତଦାନ ଶିବିର ଚାଲିଛି, ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ, ନେତୃତ୍ୱରେ ଆମେ ସମସ୍ତେ ବହୁତ ଖୁସି ଅଛୁ ରକ୍ତଦାନ କରି। ପାଖାପାଖି ବର୍ତ୍ତମାନ 150ରୁ ଉର୍ଦ୍ଧ୍ୱ ରକ୍ତଦାନ କରିସାରିଲେଣି, ଆହୁରି ବହୁତ ସମୟ ଅଛି। ଆଜିର ରକ୍ତଦାନ ଶିବିରକୁ 1000ରେ ପହଞ୍ଚାଇବା ପାଇଁ ଆମମାନଙ୍କର ଲକ୍ଷ୍ୟ ଅଛି।
ଧର୍ମଶାଳା ଦ୍ୱାରା ଯେଉଁ ଆଜି ଆୟୋଜନ କରାହେଇଛି, ନିଶ୍ଚିତ ଭାବରେ ଏଠିକାର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏ ସଦା ସର୍ବଦା ମୁଁ ଦେଖି ଆସିଛି ଏ ବିଧାନସଭାରେ ସେ ଯେତେବେଳେ 2024ରେ ସେ ପାଦ ଦେଇଛନ୍ତି, ସେଦିନ ପାଖରୁ ସେ ଦିନ ରାତି ଅହରହ ଏଇ ଯାଜପୁର ଜିଲ୍ଲାର ବିକାଶ ପାଇଁ, ତତ୍ ସହିତ ଯାଜପୁର ଲାଗିକିରି ଯେଉଁ ପାଖାପାଖି ଜିଲ୍ଲା ରହିଛି, ଆପଣଙ୍କର ମୟୂରଭଞ୍ଜ ହେଉ କି ଅନ୍ୟାନ୍ୟ ଜିଲ୍ଲା ହେଉ, ବିଭିନ୍ନ ଯୁବବର୍ଗମାନଙ୍କୁ ନେଇକରି ନୂତନ ଓଡ଼ିଶା ତିଆରି କରିବାର ତାଙ୍କର ଯେଉଁ ପ୍ରୟାସ ରହିଛି, ନିଶ୍ଚିତ ଭାବରେ ଧର୍ମଶାଳା ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆଜି ଯେଉଁ ରକ୍ତଦାନ ଶିବିର କରିଛନ୍ତି, ଆଜିର ଏହି ଜୀବନରେ ମହାନ ଦିବସରେ ଆଜି ଏଇଠି ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ଏବଂ ଆମର ଲୋକାଲ ବିଧାୟକକୁ ଭଲ ପାଉଥିବା, ହିମାଂଶୁ ଭାଇକୁ ଭଲ ପାଉଥିବା ସମସ୍ତ ଯୁବଗୋଷ୍ଠୀକୁ ମୋ ତରଫରୁ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଶା ରଖୁଛି ଆଜି ଏହି ରକ୍ତଦାନ ଶିବିର ପ୍ରାୟ ମୋତେ ଲାଗୁଛି, ଯାହା ମୁଁ ଦେଖିଲି ବର୍ତ୍ତମାନ 11ଟା ହେଲାଣି, ସମସ୍ତ ରେକର୍ଡ଼ ଓଡ଼ିଶା ପ୍ରଦେଶର ରକ୍ତଦାନ ଶିବିରର ଯେଉଁ 147ଟା ନିର୍ବାଚନ ମଣ୍ଡଳୀ ଅଛି, ପ୍ରାୟ ମୋତେ ଲାଗୁଛି ଏଥର 2025 ରକ୍ତଦାନ ଶିବିର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ନମ୍ବର 1 ହେବା ପାଇଁ ଯାଉଛି।
ପରିଚୟ, ମୋ ନାଁ ତାପସ କୁମାର ମହାନ୍ତ, ସେଣ୍ଟ୍ରାଲ ରେଡ଼କ୍ରସରୁ ଆସିଛୁ ଆମେ। ଆଉ
କେତେ ବର୍ତ୍ତମାନ ସୁଦ୍ଧା କେତେ ରକ୍ତ?
ବର୍ତ୍ତମାନ ସୁଦ୍ଧା 61 କ୍ରସ୍ କରିସାରିଲାଣି।
ଶୁଣୁଥିଲେ ପ୍ରତିକ୍ରିୟା, ଯାହାକି ଆଜି ଏକ ମେଗା ସ୍ୱାସ୍ଥ୍ୟ ଶିବିର ଯାହା ଏକ ଧର୍ମଶାଳାଙ୍କ ଆନୁକୂଲ୍ୟରେ ଧର୍ମଶାଳା ଷ୍ଟାଡ଼ିୟମରେ କରାଯାଉଛି। ଏହା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଆଜି ତିନୋଟି ଜାଗାରେ କରାଯାଉଛି। ତାଙ୍କର ଲକ୍ଷ୍ୟ ରହିଛି 1000 ୟୁନିଟ୍ର ରକ୍ତ ସଂଗ୍ରହ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା 150 ରକ୍ତ ସଂଗ୍ରହ କରାହେଲାଣି ଧର୍ମଶାଳା ଷ୍ଟାଡ଼ିୟମରେ। ଅନ୍ୟ ଦୁଇଟି କଲେଜରେ ବି ରକ୍ତଦାନ ଶିବିର କରାଯାଉଛି। ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, MBC TV.